ଉଦେପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଲତାପାଲିରେ ଶିକ୍ଷକ ଓ ସିଆର୍ସିସିଙ୍କ ସ୍ୱାଗତ ଓ ବିଦାୟ ସମ୍ବର୍ଦ୍ଧନା ସଭା। ଯୋଗଦେଲେ ଭଟଲି ବିଓ। ଭଟଲି ବ୍ଲକ ଉଦେପାଲି ଗୋଷ୍ଠୀ ସାଧନ କେନ୍ଦ୍ର ଅଧୀନସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଲତାପାଲିଠାରେ ଆଜି ଶିକ୍ଷକ ଓ ସିଆର୍ସିସିଙ୍କ ସ୍ୱାଗତ ଓ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଅଜାମ୍ବିଲ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଭଟଲି ବିଓ ସରୋଜ କୁମାର ଭୋଏ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଥମେ ଅଗ୍ରପୂଜ୍ୟ ଗଣେଶ ଓ ବାଗଦେବୀ ସରସ୍ୱତୀଙ୍କୁ ମାଲ୍ୟାର୍ପଣ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପୂର୍ବତନ ସିଆର୍ସିସି ରଞ୍ଜିତ ନାୟକଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା ଜ୍ଞାପନ ଓ ନୂତନ ସିଆର୍ସିସି ସୁଶାନ୍ତ ସୁନାଙ୍କୁ ସ୍ୱାଗତ କରାଯାଇଥିଲା। ରମେଶ ସାହୁ, ସୁନ୍ଦରମଣି ଭୋଇ, ସୁଦୀପ ମିଶ୍ରଙ୍କୁ କ୍ଲଷ୍ଟରରେ ସ୍ୱାଗତ ଓ ଡୋଲାମଣି ଭୁକ୍ତା, ସଚିଦାନନ୍ଦ ମେହେର, ସୁନୀଲ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ସୁନୀଲ ପଣ୍ଡା, ନାରାୟଣ ପ୍ରଧାନ, ପ୍ରଦୀପ ଷଡ଼ଙ୍ଗୀ, ଝସକେତନ ପ୍ରଧାନଙ୍କ ସମେତ ବିଦ୍ୟାଳୟର ପରିଚାଳନା କମିଟି ସହଯୋଗ କରିଥିଲେ। ଉଦୟପାଲି କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପରିଶେଷରେ ଦିଲୀପ ଚନ୍ଦ୍ର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।